କେନ୍ଦୁଝର ଜିଲ୍ଲା ପଳାସପଙ୍ଗା ସ୍ଥିତ ଓଡିଶା ସ୍ପଞ୍ଜ ଲୁହା କାରଖାନା ସମ୍ମୁଖରେ ଗ୍ରାମବାସୀମାନେ ଧାରଣାରେ ବସିଛନ୍ତି। ସ୍ଥାନୀୟ ଲୋକଙ୍କ ନିଯୁକ୍ତି ଦାବିରେ ପୂର୍ବ ନିଷ୍ପତ୍ତି କ୍ରମେ କେନ୍ଦୁଝର ଜିଲ୍ଲା ସଦର ବ୍ଲକ କାନ୍ଦ୍ରାପଶି, ରାଇକଳା ଇତ୍ୟାଦି ପଞ୍ଚାୟତର ଶତାଧିକ ଲୋକ କାରଖାନା ଆଗରେ ଧାରଣାରେ ବସିଛନ୍ତି। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀମାନେ ସୂଚନା ଦେଇଛନ୍ତି। ଦୀର୍ଘ ବହୁ ବର୍ଷ ହେବ ବନ୍ଦ ଥିବା କାରଖାନା ଚାଲୁ ହୋଇଥିଲେ ହେଁ ସ୍ଥାନୀୟ ଲୋକଙ୍କ ନିଯୁକ୍ତିକୁ ଗୁରୁତ୍ୱ ନ ଦେଇ ବାହାର ଅଞ୍ଚଳର ଲୋକଙ୍କୁ ଅଧିକ ଗୁରୁତ୍ୱ ଦିଆଯାଉଥିବା ଅଭିଯୋଗ ହୋଇଆସୁଛି। ଏନେଇ ପ୍ରଶାସନକୁ ବାରମ୍ବାର ଅଭିଯୋଗ ଜଣାଯାଉଥିଲେ ହେଁ ସମାଧାନ ନ ହେବାରୁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଏହି ସମସ୍ୟାର ସମାଧାନ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି।
କେଉଁଝର ଜିଲ୍ଲା ଏକ ଖଣି ପ୍ରବଳ ଜିଲ୍ଲା ହୋଇଥିବା ବେଳେ ଏଠାରେ ଅନେକ ଗୁଡ଼ିଏ ଖଣି କଳକାରଖାନା ଗଢ଼ି ଉଠିଛନ୍ତି ଏବଂ ଏହି ଖଣି କମ୍ପାନୀ ଗୁଡ଼ିକର ଯେଉଁ ମନମୁଖୀ କାର୍ଯ୍ୟ ରହିଛି, ଯାହାକୁ ନେଇ ଅଞ୍ଚଳରେ ସଦାସର୍ବଦା କେଉଁଠି ନା କେଉଁଠି ଜନ ଅସନ୍ତୋଷ ଦେଖାଦେଇଥାଏ। ଯାହାକୁ ନେଇ ଯେଉଁ ଦେଖାଦେଇଛି, ଯେଉଁ ରହିଛି ଆମ କେଉଁଝର ଜିଲ୍ଲାର ପଳାସପଙ୍ଗା ନିକଟସ୍ଥ ଓଡିଶା ସ୍ପଞ୍ଜ ଆଇରନ୍, ଯାହାକି ଦୀର୍ଘ ଦିନରୁ ବନ୍ଦ ଥିଲା ଏବଂ ବର୍ତ୍ତମାନ କାର୍ଯ୍ୟକ୍ଷମ ହୋଇଛି। କିନ୍ତୁ ସେଠାରେ ଯେଉଁ ଅଞ୍ଚଳ ବାସିନ୍ଦାକୁ ଉପେକ୍ଷା କରି ଯେଉଁ ବାହାର ଅଞ୍ଚଳର ଲୋକଙ୍କୁ ନିଯୁକ୍ତି ଦିଆଯାଉଛି, ତାକୁ ନେଇ ଅଞ୍ଚଳରେ ଘୋର ତୀବ୍ର ଅସନ୍ତୋଷ ଦେଖାଯାଇଛି। ଯାହାକୁ ନେଇକି ଅଞ୍ଚଳ ବାସିନ୍ଦାମାନେ ଯେଉଁ ଓଡିଶା ସ୍ପଞ୍ଜ ଆଇରନ୍ କାରଖାନାର ମୁଖ୍ୟ ଫାଟକ ସାମ୍ନାରେ ଧାରଣାରେ ବସିଛନ୍ତି ଏବଂ ତାଙ୍କର ସମସ୍ୟାର ସମାଧାନ ନ ହେବା ଯାଏ ସେମାନେ ଧାରଣାରେ ବସି ରହିବେ ବୋଲି ଯାହାକି ସୂଚନା ରହିଛି।
କେନ୍ଦୁଝରରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।
ସମୟ ସହ ତାଳ ଦେଇ ଚାଲିବାର ପ୍ରୟାସ। ସ୍ୱଳ୍ପ ସମୟରେ ସାରା ଦୁନିଆର ସମ୍ବାଦ, ରାଜନୀତିରୁ ଅର୍ଥନୀତି, ଖେଳରୁ ମନୋରଞ୍ଜନ, ଗୋଟିଏ କ୍ଲିକ୍ରେ ଆପଣ ହୋଇପାରିବେ ଅପଡେଟ୍। ଘରେ ଥାଆନ୍ତୁ କି ବାହାରେ, ବସ୍ରେ ଥାଆନ୍ତୁ କି ଟ୍ରେନ୍ରେ, ସବୁ ସ୍ଥାନରେ ସବୁ ସ୍ଥିତିରେ ଆପଣଙ୍କ ସହ ନ୍ୟୁଜ୍ 9 ଓଡ଼ିଆ। ଡାଉନଲୋଡ୍ କରନ୍ତୁ ନ୍ୟୁଜ୍ 9 ଓଡ଼ିଆ ଆପ୍। ଦୁନିଆ ସହ ଆପଣଙ୍କୁ ଯୋଡ଼ିବାର ଆମର ଏଇ ପ୍ରୟାସ।